ପୁଣି ଥରେ ଯୋଡ଼ି ହେଇଯିବ ଭାଙ୍ଗି ଯାଇଥିବା ମନ, ପୁଣି ଥରେ ଯୋଡ଼ି ହେଇଯିବ ସୁନାର ସଂସାର। ହଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ଷା ଏବଂ ଅନୁଭବଙ୍କୁ ନେଇ ଆପଣମାନେ ନିହାତି ଭାବେ ଜାଣିଥିବେ। କିଛି ଦିନ ପୂର୍ବରୁ ଓଲିଉଡ଼ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କ ବିବାଦ ବିଷୟରେ। ତେବେ ବିବାଦ ଭିତରେ ଦୁହେଁ ପୁଣି ଏକାଠି ହୋଇଯାଇଥିବା ଖବର ଆପଣମାନେ ନିହାତି ଭାବେ ଜାଣିଥିବେ। ତେବେ ବର୍ଷା ଓ ଅନୁଭବ ମଧ୍ୟ ସେଇଭଳି ସବୁ ରାଗରୁଷା ଓ ଅଭିମାନକୁ ଭୁଲିଯାଇ ଏକାଠି ହେବେ। ତେବେ ଏ ନେଇ କ'ଣ ରହିଛି ପୁରା ଖବର, ଆସନ୍ତୁ ନଜର ପକାଇବା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀ ଶ୍ରେୟା ମିଶ୍ରଙ୍କୁ ନେଇ ବିବାଦ ଉପୁଜିବାରେ ଲାଗିଥିଲା, ଯେଉଁ ବିବାଦ ଘର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିଲା। ୟାରି ଭିତରେ ଲୋକେ କହୁଥିଲେ ଓଲିଉଡ଼ ଜଗତର ଏକ ଦମ୍ପତି ବିଚ୍ଛେଦ ହେବାକୁ ଯାଉଛନ୍ତି। ହେଲେ ସେମିତି କିଛି ଘଟିନାହିଁ। ଯାହା ଲୋକେ ଭାବୁଥିଲେ, ପୁଣି ଥରେ ପତ୍ନୀ ଶ୍ରେୟା ଏବଂ ହ୍ୟୁମାନ ସାଗର ସବୁ ରାଗରୁଷାକୁ ଭୁଲିଯାଇ ପୁଣି ଥରେ ଏକାଠି ହୋଇଥିଲେ। ସେଇଭଳି ବର୍ଷା ଏବଂ ଅନୁଭବ ବିବାହ ବିବାଦ ମାମଲା ଏବେ କୋର୍ଟରେ ରହିଛି। ଆଉ ଏହାରି ଭିତରେ ସାରା ଓଡ଼ିଶାବାସୀ କହିଛନ୍ତି, ବର୍ଷା ଓ ଅନୁଭବ ଦୁଇ ଦୁହିଁଙ୍କ ପାଖରୁ ଅଲଗା ହେଇ ନଯାଆନ୍ତୁ। ତେବେ ଲୋକମାନେ ବର୍ଷା ଏବଂ ଅନୁଭବଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ବର୍ଷା ଏବଂ ଅନୁଭବ ସବୁ ରାଗରୁଷା ଓ ଅଭିମାନକୁ ଭୁଲିଯାଇ ଆଉ ଥରେ ସୁଖର ସଂସାର କରିବେ। ତେବେ ଏହାରି ଭିତରେ ସବୁଠାରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ହ୍ୟୁମାନ ସାଗର ଶ୍ରେୟା ମିଶ୍ର ମିଶିଯିବା ପରେ ଲୋକମାନଙ୍କ ମନରେ ଏକ ନୂଆ ଆଶା ସୃଷ୍ଟି ହୋଇଛି। ଲୋକମାନେ ଭାବୁଛନ୍ତି କି ବର୍ଷା ଓ ଅନୁଭବ ବୋଧ ହୁଏ ହ୍ୟୁମାନ ଏବଂ ଶ୍ରେୟାଙ୍କ ପରି ସବୁ ରାଗରୁଷା ଅଭିମାନ ଭୁଲିଯାଇ ଆଉ ଥରେ ଏକାଠି ହୋଇଯିବେ ଆଉ ଓଡ଼ିଆ ସିନେ ଜଗତକୁ ଆହୁରି କିଛି ନୂଆ ନୂଆ ଫିଲ୍ମ ଭେଟି ଦେବେ। ଏଇଭଳି ଘଟଣା ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗିଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିଦେବେ।